ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ୧ ନମ୍ବର ଓ ୨ ନମ୍ବର ୱାର୍ଡରେ ବିଜେଡି ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଜନତା ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଏହି ପଦଯାତ୍ରା ଅନୁଷ୍ଠିତ ହୋଇଛି। ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନେତୃତ୍ୱରେ ଶତାଧିକ ବିଜେଡି ନେତା ଓ କର୍ମୀ ୧ ନମ୍ବର ୱାର୍ଡ ଚିର୍ଗାଲ ଟୋଲା ବସ୍ତିରୁ ବାହାରି ଏକ ବିଶାଳ ପଦଯାତ୍ରାରେ ଆସି ପ୍ରଶାନ୍ତି ବିହାର ଦୁର୍ଗାପୂଜା ପଡ଼ିଆରେ ପହଞ୍ଚିଥିଲେ। ପଦଯାତ୍ରା ଶେଷ ପରେ ଆୟୋଜିତ ସମାବେଶରେ ସ୍ଥାନୀୟ କର୍ପୋରେଟର ମିହିର ରାଉତଙ୍କ ପୌରାହିତ୍ୟରେ ଆୟୋଜିତ ହୋଇଥିଲା ଉତ୍ସବ। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଶାନ୍ତ କୁମାର ରାଉତ ଯୋଗ ଦେଇଥିଲେ। ବିଜେଡି ସରକାରଙ୍କ ଶାସନ କାଳରେ ରାଜ୍ୟରେ ବିକାଶ ପ୍ରକ୍ରିୟା ତ୍ୱରିତ ଗତିରେ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ସରକାରକୁ ଆସିବା ପରେ ସବୁ କ୍ଷେତ୍ରରେ ବିଫଳ ହେଉଥିବା କହିଛନ୍ତି ଉପସ୍ଥିତ ଅତିଥି। ଏ ସରକାରର ବିଫଳତା ଓ ନବୀନ ବାବୁଙ୍କ ସଫଳତା ବାର୍ତ୍ତା ଘରେ ଘରେ ପହଞ୍ଚାଇବା ପାଇଁ ସମସ୍ତ ଛାମୁଆ ନେତା ଓ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ମନ୍ତ୍ରୀ ସଞ୍ଜୟ ଦାସ ବର୍ମା, ମେୟର ସୁଲୋଚନା ଦାସ, ଡେପୁଟି ମେୟର ମଞ୍ଜୁଲତା କହଁର ଓ କର୍ପୋରେଟର ମୋନାଲିସା ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରତ୍ୟେକ ୱାର୍ଡ଼ରେ ଏ ପଦଯାତ୍ରା ଜାରି ରହିଛି। ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଇଏ ପଦଯାତ୍ରା ଚାଲିଛି। ନିଶ୍ଚିତ ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା ଯେ ସମସ୍ତଙ୍କ ପାଖକୁ ଯାଅ, ସମସ୍ତଙ୍କ ଆମ ସରକାର ସମୟରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ହେଇଛି ତାକୁ ବିଗତ ଦିନରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲୁ। ଆଜି ବି ମଧ୍ୟ ଆମ ସରକାର ସମୟରେ ଯେଉଁ କାର୍ଯ୍ୟ ହେଇଛି ତାକୁ ବି ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚାଇବା ସହିତ ଆମର କିଭଳି ଏ ଅଞ୍ଚଳକୁ ଆହୁରି ଉନ୍ନତିମାନ କରାଯିବା ଯାଇପାରିବ ସେଇ ବିଷୟରେ ଆଲୋଚନା।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳ ତରଫରୁ ଆମର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୁଏ। ଆଜି ୧ ନମ୍ବର ୨ ନମ୍ବର ୱାର୍ଡ଼ରେ ଏ ପଦଯାତ୍ରା ଅନୁଷ୍ଠିତ ଥିଲା। ସବୁ ବର୍ଷ ଯେମିତି ହୁଏ ଏ ବର୍ଷ ମଧ୍ୟ ସେଇଭଳି ଭାବେ ଚାଲିଛି। ସରକାର ନଥିଲେ ମଧ୍ୟ ଲୋକମାନଙ୍କର ଅକୁଣ୍ଠ ଭଲ ପାଇବା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଅଛି ଏବଂ ଆମ ଅଞ୍ଚଳରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି ସେଥିରେ ସମସ୍ତେ ଖୁସି ଅଛନ୍ତି।
କହିଥିଲେ ଭତ୍ତା 3500 ଟଙ୍କା ଦେବୁ, ଦେଲା ବେଳକୁ ତ କହୁଛନ୍ତି ନା 80 ବର୍ଷ ପରେ ଆମେ ସେ ଭତ୍ତାଟା ମିଳୁଛି। 80 ବର୍ଷ ପର୍ଯ୍ୟନ୍ତ ଲୋକ ତ ବଞ୍ଚିଲେ ସେ ଭତ୍ତାଟା ପାଇବେ। କହିଥିଲେ 300 ୟୁନିଟ୍ ବିଜୁଳି କଥା କହିଥିଲେ, ବହୁତ କଥା କହିଥିଲେ, ମିଥ୍ୟା କଥା ବହୁତ କଥା କହିଥିଲେ। ସେଠୁ ଲୋକଙ୍କୁ ବୁଝେଇବେ, ଲୋକମାନେ ଜାଣିବେ, ଲୋକମାନେ ସଚେତନ ହେବେ। ଏହା ଏକ ମିଥ୍ୟାବାଦୀ ସରକାର। ସଚେତନ ହେଲେ ଆମେ ଏକଜୁଟ ହେଇକି ବର୍ତ୍ତମାନ ସରକାର ଭିତରେ ମାନେ ସମସ୍ତେ ମିଳିତ ହେଇକି, ବିଜୁ ଜନତା ଦଳର ସମସ୍ତଙ୍କ ମିଳିତ ହେଇକି ଲୋକମାନଙ୍କ ପାଇଁ ଏ ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ।